ଗାଁରେ ରହୁଥିବା, ଉଚ୍ଚତା କମ ଥିବା, ଲୋକଙ୍କଠୁ ଟାହି ଟାପରା ଶୁଣୁଥିବା ଗାର୍ଗୀ କେମିତି ଭାବିଲେ ଯେ ମତେ ଇନଷ୍ଟାଗ୍ରାମରେ ଭିଡିଓ କରିବାର ଅଛି, ୟୁଟ୍ୟୁବରେ ଭିଡିଓ କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, କେମିତି ଭାବିଲେ?
ମୋର ତ ସେମିତି ଛୋଟବେଳୁ ଇଚ୍ଛା ଥିଲା। ମୁଁ ମାନେ କ'ଣ କହିବି, ଯେବେ ବି ମୁଁ ଯେତେବେଳେ ଆମ ଗାଁରେ ଯେତେବେଳେ ବି ମାଇକ୍ ବାଜେ କି କ'ଣ ବାଜେ, ମୁଁ ଆଗେ ନାଚିବି। ନାଚିକି ତାପରେ ମାମା ବାପା ଦେଖିଲାଠୁ, ତାପରେ ସେତେବେଳେ ଦେଖିଲେ ମୁଁ ନାଚୁଛି। ଯେତେବେଳେ ବି ଯେଉଁ ମ୍ୟୁଜିକ୍ ବାଜିବ, ଘରେ ହଉ କିମ୍ବା ଫୋନ୍ରେ ହଉ କିମ୍ବା ମାଇକ୍ ହଉ, ଯାହା ବାଜୁଥିବ ମୁଁ ନାଚେ। ମାମା ବାପା ଦେଖନ୍ତି, ଦେଖିକି ସେଇଠୁ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଲେ। ଘରେ ମୁଁ ଶିଖିଲି। ବାପା ବି ମୋତେ ଶିଖାନ୍ତି, ମାମା ବି ମୋତେ ଶିଖାନ୍ତି। ମାମା ମୋତେ କୁହନ୍ତି ଏଇଟା ଭୁଲ ହେଉଛି, ସେଇଟା ଭୁଲ ହେଉଛି। ତ ସେଇଠୁ ଶିଖିଲି। ତାପରେ ଡ୍ୟାନ୍ସ କ୍ଲାସ୍ ଗଲି। ଡ୍ୟାନ୍ସ କ୍ଲାସ୍ ଗଲାଠୁ ତାପରେ ଧୀରେ ଧୀରେ ଶିଖିଲି। ତାପରେ ଶିଖିଲା ପରେ ଆକ୍ଟିଂ କଲି। ଆକ୍ଟିଂ କରିସାରିଲା ପରେ ଏବେ ମୁଁ ମୋବାଇଲରେ ଶିଖୁଛି।
ହଁ, ନାଇଁ, କେମିତି ଭାବିଲେ ଯେ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବି, ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲିବି ଆଉ ମୋ ଭିଡିଓ ପକେଇବି?
ସେଇଟା ଏମିତି ଗୋଟେ ଖୋଲି ଦେଇଥିଲି।
ଏମିତିରେ?
ହଁ।
କେମିତି କଣ ମନେ ଅଛି, କୋଉ ଦିନ ଘରେ କଥା ହେଲେ ଆଉ କହିଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା କି ଇନଷ୍ଟାଗ୍ରାମ ଚ୍ୟାନେଲ ଖୋଲିବା?
ଆଗରୁ ତ ଇନଷ୍ଟାଗ୍ରାମ ଥିଲା। ସେଇଟା ଥିଲା ମାନେ କିଛି ବି ନା ସେଭ୍ କରାହେଇନଥିଲା। ସେମିତି ମୁଁ ମାନେ ଜଷ୍ଟ ଭିଡ଼ିଓ କରୁଥିଲି। ତାପରେ ଭାଇରାଲ ହେଲାଠୁ ତାପରେ ଫଲୋଅର୍ସ ବଢ଼ିଲାଠୁ ତାପରେ ଚେଞ୍ଜ କରାହେଲା ଆଉ। ଏମିତି ଖୋଲା ହେଇଥିଲା, ସେମିତି କି ନାହିଁ କି ନା ମୁଁ କରିବି ଇଏ ସିଏ, ସେମିତି ନାହିଁ। ଏମିତି ଖୋଲା ହେଇଥିଲା। ତାପରେ ମୁଁ ଗୋଟେ ଦିଟା ଗୋଟେ ଦିଟା ଏମିତି ଭିଡ଼ିଓ କରେ। ତାପରେ ଯେତେବେଳେ ଭଲ ଗଲା ଭ୍ୟୁ, ତାପରେ ମୁଁ ରେଗୁଲାର କରିବା ଷ୍ଟାର୍ଟ କଲି।
ଓକେ, କୋଉ ଭିଡିଓରେ ଆପଣ ଭାଇରାଲ ହେଇଥିଲେ ଗାର୍ଗୀ?
ଇନଷ୍ଟାରେ ନା ୟୁଟ୍ୟୁବରେ?
କୋଉଥିରେ ଫାଷ୍ଟ ଭାଇରାଲ ହେଲେ ଆପଣ?
ୟୁଟ୍ୟୁବରେ କହିଲେ ଚଳେ ତ ସବୁଥିରେ ଭାଇରାଲ। ଇନଷ୍ଟାରେ ମୁଁ ଗୋଟେ ଗୀତରେ ଭାଇରାଲ ହେଇଥିଲି।
ପ୍ରଥମ କୋଉ ଗୀତରେ ଭାଇରାଲ ହେଇଥିଲେ?
ସୁକୁମାରୀ।
ସୁକୁମାରୀ?
ହଁ।
ଆପଣ ଗୀତ ବି ଭଲ ଗାଆନ୍ତି, ଟିକେ ଗାଇ ଦଉନାହାନ୍ତି।
ମୁଁ କିଛି ଭଲ ଗାଇପାରେନି।
ଭିଡିଓ ଭାଇରାଲ ହେଲା ପରେ ଆପଣ କେମିତି ଜାଣିଲେ ଯେ ଆପଣ ଭାଇରାଲ ହେଇଗଲେ, ଭ୍ୟୁଜ ଦେଖିକିରି?
ସେତେବେଳେ ଏତେ କିଛି ଜାଣିନଥିଲି। ଭଲ ଗଲା ଯେହେତୁ, ଭଲ ଗଲା ଯେବେଠୁ ତାପରେ ମୁଁ କଲି। ତାପରେ କଲା ପରେ ଭଲ ଭଲ ଗଲା, ଭ୍ୟୁ ଭଲ ଗଲା, ଭଲ ଗଲା। ସେଦିନଠୁ କଲି କଲି କଲି। ତାପରେ ଯେତେବେଳେ ମୁଁ କମେଡ଼ି ଭିଡ଼ିଓ ଷ୍ଟାର୍ଟ କଲି, ଆହୁରି ଭଲ ଗଲା।
ଆହୁରି ଭଲ ଗଲା। କମେଡି ମାନେ ମିମିକ୍ରି କରୁଥିଲେ ନା ନିଜେ ଡାଇଲଗ କହୁଥିଲେ?
ନା, କମେଡି ମାନେ କମେଡି ଭିଡ଼ିଓ ମାନେ ଏଇ ଯୋଉ ଆସୁଦେବ ଚ୍ୟାନେଲରେ କରେ ଭିଡ଼ିଓ।
ଗୋଟେ ଆମକୁ ଦେଖାଉନାହାନ୍ତି କରିକି।
ସେଇଟା ବା ଏଇ ସେଇ ଯୋଉ ଡାଇଲଗଟା କହିଲି ସେଇଟା।
ଓ, ସେଇଆ?
ହଁ।
ଯୋଉ କଣ ଝଡି ବରସା ଡାଇଲଗ?
ହଁ, ସେଇଟା।
ଓକେ, ଏସବୁ କଲା ପରେ ଆପଣ ଭାଇରାଲ ହେଲେ। ଭାଇରାଲ ହେଲା ପରେ ତାପରେ ଘରେ ଚିନ୍ତା କଲେ ଯେ ସବୁଦିନ ଭିଡିଓ କରିବେ।
ହଁ।
ତାପରେ ସବୁଦିନ ଭିଡିଓ କଲେ। ଗାର୍ଗୀ, ଘରେ ଆପଣଙ୍କର କିଏ କିଏ?
ବାପା, ମାମା, ମୁଁ ଆଉ ଭାଇ।
ଭାଇ।
ହୁଁ।
ଆପଣଙ୍କ ଭିଡିଓ କିଏ କରିଦିଅନ୍ତି?
ମୋ ଭିଡ଼ିଓ କରିଦିଅନ୍ତି ଭାଇ, ନହେଲେ ଯିଏ ଆସନ୍ତି, ରାଜା ଭାଇ, ଆଶିଷ ଭାଇ ମାନେ, ଏମାନେ ସବୁ ଆସନ୍ତି, କରିଦିଅନ୍ତି।
ଓକେ ମ୍ୟାଡାମ, ମୁଁ ସେ ଦୁଃଖ କଥାକୁ ଯିବା ପାଇଁ ଚାହୁଁନି, କିନ୍ତୁ ତଥାପି ଯଦି ଆପଣଙ୍କ ସଫଳତାର କଥା କହିବା ଆଉ ଆପଣ ଭାଇ କଥା ନ କହିବା, ଯିଏ ଆଉ ଏ ଦୁନିଆରେ ନାହାନ୍ତି, ତାହେଲେ ବୋଧହୁଏ ଇଣ୍ଟରଭ୍ୟୁ ଅଧୁରା ହେଇଯିବ। ଆପଣଙ୍କ ଭାଇ ଆପଣଙ୍କ ପାଇଁ ପାଠ ପଢା ଛାଡି ଦେଇଥିଲେ ନାଇଁ କି, ଭିଡିଓ କରିବେ ବୋଲି? ଟିକେ ଭାଇଙ୍କ କାହାଣୀ ଟିକେ କହୁନାହାନ୍ତି।
କ'ଣ କହିବି, କହିବିନି।
କେମିତି?
ମାନେ କ'ଣ କହିଲେ?
କଣ କେମିତି ସିଏ ଆପଣଙ୍କୁ ପ୍ରୋତ୍ସାହିତ କରୁଥିଲେ ଆପଣଙ୍କ ଭାଇ?
ସିଏ ଅନୁରାଗ।
ଆପଣ ଭାଇଙ୍କ ନାଁ କଣ? ସେ କଣ କେମିତି ସାହାଯ୍ୟ କରୁଥିଲେ, ଟିକେ ଭାଇ ବିଷୟରେ କହୁନାହାନ୍ତି।
ଭାଇ କ'ଣ କହିଲେ, ଭାଇ ଯେତେବେଳେ ମୋର ଭାଇରାଲ ହେଲା, ତାପରେ ଭାଇ ମୋତେ ସପୋର୍ଟ କଲେ, ସବୁ କଲେ। ରଜ କୁଇନ୍ରେ ବି ମଧ୍ୟ ନେଇକି ସିଏ ଯାଆନ୍ତି, ସବୁ କରନ୍ତି। ମୋର ପ୍ରତ୍ୟେକ ଭିଡ଼ିଓ ସିଏ କରନ୍ତି, ସବୁ କରନ୍ତି। ଯେଉଁ ରିଲ୍ସ ଭିଡ଼ିଓ ହଉ କି ୟୁଟ୍ୟୁବ୍ ଭିଡ଼ିଓ, ସିଏ ସବୁ ମୋର କରନ୍ତି। ଆଉ ଏଇ ରଜ କୁଇନ୍ରେ ବି ମଧ୍ୟ ନେଇକି ଯାଇଥିଲେ। ସିଏ କହିଲେ, ତାପରେ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ କେଉଁଠି ଗୋଟେ ଗଲି ବୋଧେ, ମୋର ତ ମନେ ନାହିଁ, କେଉଁଠି ଗୋଟେ ଗଲି, ସେଥିପାଇଁ ସେଇଟା ମାନେ ଭାଇ କଲେଜ ଗଲେ ତ ରେଗୁଲାର ଯିବାକୁ ପଡ଼ିବ ନା। ସିଏ ସେଠି ଗଲେ ମୋତେ କିଏ ନେବା ଆଣିବା କରିବ? ତ ମୋତେ ନେବା ଆଣିବା କରିବା ପାଇଁ ସିଏ ମାନେ ଛାଡ଼ିଦେଲେ ଗୋଟେ ବର୍ଷ ପାଇଁ ପାଠପଢ଼ା ଛାଡ଼ିଦେଲେ। ତାପରେ ପୁଣି ପଢ଼ିଲେ, ତାପରେ ପଢ଼ିଲେ, ତ ଏମିତି ହେଲା ଆଉ।
ଓହୋ, ଆପଣଙ୍କ ଭଳି ଭାଇ ସମସ୍ତଙ୍କୁ ମିଳୁ, ନାଇଁ କି? ଭାଇଙ୍କୁ କେମିତି ମନେ ପକାନ୍ତି? ମୋର ମନେ ଅଛି ଗୋଟେ କ୍ଲିପ ଜି ସାର୍ଥକର ନା କଣ, ସେ କହୁଥିଲେ ମୋ ଭଉଣୀ ପଛପଟେ ମୁଁ ସବୁବେଳେ ଠିଆ ହେଇଛି ବୋଲି। କେମିତି ମନେ ପକାନ୍ତି ତାଙ୍କୁ?
ସବୁବେଳେ ମନେ ପକାଏ, ସବୁବେଳେ।
ବହୁତ ମନ ଦୁଃଖ ହଉଥିବ ଆପଣଙ୍କର?
ବହୁତ।
ଆଜି ଯଦି ସିନେମା କଥା ଜାଣିଥାନ୍ତେ ଭାଇ?
ବହୁତ ଖୁସି ହେଇଥାନ୍ତେ।
ବହୁତ ଖୁସି।
ବହୁତ ଖୁସି ହେଇଥାନ୍ତେ। ଏମିତି ଗୋଟେ କାହାଣୀ ଭାଇ ସହିତ କଥା ହେଲା ବେଳେ କି ଭିଡିଓ କଲା ବେଳେ ଆପଣ ଯୋଉଟା କେବେ ଭୁଲି ପାରିବେନି?
କିଛି ତ ସବୁ ତ ମନେ ପଡୁଛି, କ'ଣ ଆଉ ଭୁଲି ପାରିବିନି।
ଭାଇକୁ ବହୁତ ମନେ ପକାନ୍ତି, ତା ସଫଳତାର ଶ୍ରେୟ ଦେବ। କାନ୍ଦନ୍ତୁନି ମ୍ୟାଡ଼ାମ। ଭାଇଙ୍କର କେମିତି ଡେଥ୍ ହେଲା ମ୍ୟାଡ଼ାମ?
ସିଏ ମାନେ ଯୋଉଠି ସିଏ ଆମର ଗୋଟେ ଗାଁ ଅଛି ତ।
ଗାର୍ଗୀ, କାନ୍ଦନି ପ୍ଲିଜ, କାନ୍ଦନି ଗାର୍ଗୀ। ମୁଁ ଆପଣଙ୍କୁ କନ୍ଦେଇ, ଏତେ କାନ୍ଦନ୍ତୁନି ପ୍ଲିଜ ଗାର୍ଗୀ।
ତ
ହଁ, କୁହନ୍ତୁ।
ଭାଇ ଆମର ଗୋଟେ ଗାଁଟେ ଥିଲା, ସେଇଠି ସେ ସବୁବେଳେ ଯାଆନ୍ତି, ସେ ସେଇଠି ଭଲ ପାଆନ୍ତି ସବୁବେଳେ ରହିବା ପାଇଁ। ତ ଆମର ଯାଇଥିଲେ ରଜରେ ସେଠି ବୁଲିବା ପାଇଁ, ଆମର ପ୍ରୋଗ୍ରାମ୍ ବି ଥିଲା। ତ ଆମର ପ୍ରୋଗ୍ରାମ୍ ସାରିକି ଆସିଲା ଟାଇମ୍ରେ ସେ ଜଷ୍ଟ ଗାଧଉଥିଲେ। ଗାଧେଇକି ସେଇ ଯେଉଁ ପୋଖରୀଟା କ'ଣ କେମିତି ଥିଲା ତ ଆମେ ତ ଜାଣିନୁ। ଆମେ ଥିଲୁ ଆନ୍ଦପୁରରେ, ସିଏ ଥିଲେ ଟିକେ ବହୁତ ଦୂରରେ ଥିଲେ, ତ ସେପଟେ ଥିଲେ। ଆମ ଗାଁ କଥା କହୁଛି, ଆମ ଗାଁରେ ଥିଲେ, ଆମେ ଥିଲୁ ଆନ୍ଦପୁରରେ। ଆନ୍ଦପୁରରେ ଥିଲା ଯେହେତୁ ଥିଲେ, ଆଉ ସିଏ ବୁଡ଼ି ଯାଇଥିଲେ। ଆଉ ବୁଡ଼ିଗଲେ, ସେଇଠୁ ଗାଧଉଥିଲେ, ବୁଡ଼ିଗଲେ। ତାପରେ ମେଡ଼ିକାଲଟା ଯେହେତୁ ସେଇଠୁ ମେଡ଼ିକାଲଟା ହେଉଛି ଆନ୍ଦପୁର, ଆମ ଘର ପାଖରେ କହିଲେ ଚଳେ। ସେଇଠୁକୁ ଆଣିତେ ଭିତରେ ଭିତରେ ବାଟରେ ଏମିତି ହେଲା।
ଗୋଟେ କାହାଣୀ ଆପଣ ଗୋଟେ ଜାଗାରେ କହୁଥିଲେ ଯେ ଆପଣ ଭାଇଙ୍କୁ ଥରେ କଣ ସାପ କାମୁଡି ଦେଇଥିଲା, ଆଉ ଭାଇ ଆପଣଙ୍କୁ ଗୋଟେ କଣ କହିଥିଲେ? କଣ କହିଥିଲେ ଭାଇ?
ଭାଇ କହିଥିଲେ କି ମନେ ତ ନାହିଁ।
ହଁ, ଆପଣ କହୁଥିଲେ ଯେ ଭାଇ କହିଥିଲେ ଯେ ମୁଁ ଯଦି ଚାଲିଯାଏ ତାହେଲେ କଣ କରିବ, ଏମିତି କିଛି
ହଁ, କହିଲେ ମୁଁ ଯଦି କହିଲେ କାନ୍ଦିବୁ ନା, ସେଇଟା ମୁଁ ତାପରେ ଗଲା ପରେ ବହୁତ ମନେ ପକେଇଲି ସେଇ କଥାଟା।
ହଁ, ହଉ, ଆପଣ ଲୁହ ପୋଛି ଦେଇକି ହସି ଦିଅନ୍ତୁ। ଆପଣ ଭାଇ ନହେଲେ ଉପରୁ ଦେଖିକି ମନ ଦୁଃଖ କରିବେ। ଯୋଉ ଟ୍ୟାଲେଣ୍ଟ ପାଇଁ ଆପଣ ଆଗକୁ ବଢିଛନ୍ତି, ଭାଇ ଥିଲେ ବୋଲି ଆପଣ ବହୁତ ଆଗକୁ ବଢିଛନ୍ତି, ନାଇଁ କି? ଗୋଟେ ମଝିରେ ଗୋଟେ କଥାକୁ ନେଇକି ଆଲୋଚନା ହେଲା ଯେ ଆପଣ ଲୋକ କହିଲେ ଭାଇ ଚାଲି ଯାଇଛନ୍ତି, ତଥାପି ବି କେମିତି ଭିଡିଓ କରୁଛି, କିଛି ଲୋକ କହିଲେ। ସେମାନଙ୍କୁ ଆପଣ କଣ ଉତ୍ତର ଦେଲେ?
କିଛି ଉତ୍ତର ଦେଲିନି।
କିଛି ଦେଲେନି? ଖରାପ ଲାଗିଲାନି ଏ କଥା?
ଖରାପ କ'ଣ ଲାଗିବ, ସେମାନେ ଜାଣିଛନ୍ତି କି ମୁଁ କେତେ କାନ୍ଦୁଛି? ସେମାନେ ଜାଣିଛନ୍ତି କି? ତାପରେ ଭାଇ ବି କହିଛନ୍ତି ଯାହା ବି ହେଇଯାଉ ତୁ ତୋର କ'ଣ କହିଲୁ, ସେ ଥିଲାବେଳେ ବି କହିଲେ ସବୁବେଳେ ମୁଁ ତ ସାଥିରେ ଅଛି, ତୁ ବହୁତ ଆଗକୁ ଯିବୁ, ଇଏ ଯିବୁ। ସେଇଥିପାଇଁ ମୁଁ ଆଗକୁ ଯିବାକୁ ଚେଷ୍ଟା କରୁଛି।
ଆପଣ ବହୁତ ଆଗକୁ ଯାଇଛନ୍ତି, ଆପଣ ଭାଇଙ୍କର ଆଶୀର୍ବାଦ ବି ଅଛି। ଗାର୍ଗୀ ମ୍ୟାଡାମ, ଆପଣ ପୁରା ଫ୍ରେଶ ତ ଏବେ? ପୁରା ଫ୍ରେଶ, ପୁରା ଫ୍ରେଶ। ଠିକ ଅଛି।